ନମସ୍କାର, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ପ୍ରମିସ୍ କରିଥିଲି କି ନଣଦ ପୁଟୁଳିରେ ମୋର କ'ଣ କ'ଣ ଆସିଛି ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆକ୍ଚୁଆଲି ଲେଟ୍ ହେଇଗଲାଣି, 2 ମାସର ଗ୍ୟାପ୍। ଆଉ ଘରୁ ଆସିଲା ପରେ ଜାଣିଛନ୍ତି, ସିଫ୍ଟିଂ ଫିଫ୍ଟିଂ ସବୁଥିରେ ମାନେ ମୁଁ ମାନେ ଏତେ ଷ୍ଟକ୍ ହେଇଯାଇଛି କି ଟିକେ ପର୍ଟିକୁଲାର ଗୋଟେ 15 ମିନିଟ୍ ଟାଇମ୍ କାଢ଼ିବା ବି ମୋତେ ମୁସ୍କିଲ ହେଇଯାଉଥିଲା। ଯେତେବେଳେ ବ୍ରାଣ୍ଡ ଭିଡ଼ିଓ ବି କରୁଥିଲି, ସେତେବେଳେ ଭାବୁଥିଲି କି ଟିକେ ସେୟାର କରିଦେବି, ବଟ୍ ସେତେବେଳେ ବି କ'ଣ କ'ଣ କାମ ଆସିଯାଉଥିଲା, ତ ସେଥିପାଇଁ ଆଉ ଭିଡ଼ିଓଟା ସେୟାର କରିପାରିଲିନି। ଏବେ କରୁଛି, ତ ଆପଣମାନେ ଭାବୁଛି ସେଇ ଭିଡ଼ିଓକୁ ସେତିକି ହିଁ ମାନେ ଭଲ ପାଇବା ଦେବେ। ତ ପ୍ରଥମେ ଷ୍ଟାର୍ଟ କରିବା ନଣଦ ପୁଟୁଳିରୁ। ଏଇଟା ରହିଲା ମୋର ପୁରା ପେଢ଼ି, ପୁରା ଟ୍ରଲିଟା ରେଡ୍ କଲର୍ର। ତା ସହିତ ଏଇ ଦୁଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ଦୁଇଟା ହେଉଛି ରୂପାର ଜିନିଷ। ଚାଲନ୍ତୁ ପ୍ରଥମେ ପେଢ଼ିଟାକୁ ଅନବକ୍ସିଂ କରିବା ନା ପ୍ରଥମେ ମୁଁ ଆପଣମାନଙ୍କୁ ମୋର ପାଉଣାଟା ଦେଖେଇଦେବି? ନାଇଁ, ପ୍ରଥମେ ଷ୍ଟାର୍ଟ କରିବା ପାଉଣାଠୁ। ଆପଣମାନେ ଭାବୁଥିବେ କି ଏଇଟା କ'ଣ? ଏଇଟା ହେଉଛି ମୋ ଗୁଡ଼ ଗିନା। ଯେତେବେଳେ ନୂଆ ବୋହୂ ଘରକୁ ଆସେ, ତାଙ୍କ ଭାଇ ଗୁଡ଼ ମାନେ ଗିନା ଦିଅନ୍ତି, ତା ସହିତ ନୂଆ ବୋହୂକୁ ଟିକେ ସେଇଥିରୁ ମାନେ ଖୁଆଯାଏ, ତାପରେ ସିଏ ବି ମୋତେ ଖୁଆଏ। ତ ଏମିତି ଗୋଟେ ରିଚୁଆଲ୍ସ ଅଛି। ତ ସେଇ ହିସାବରେ ସେମାନେ ଏଇ ଗିନାଟା ମୋତେ ଦେଇଥିଲେ, ଗୋଟେ ରୂପାର ଗିନାଟା। ତ ଏଇଥିରେ ପୁରା ଗୁଡ଼ ଭର୍ତ୍ତି ହେଇଥିଲା। ଗୁଡ଼ଟା ତ ବାହାର କରିଦେଇଛି, ଗିନାଟାକୁ ଦେଖେଇଲି ଆପଣମାନଙ୍କୁ। ତ ଏଇଟା ହେଉଛି ସେଇ ଗୁଡ଼ ଗିନା। ତାପରେ ମୋତେ ହାତରେ ଯେଉଁଟା ଦେଇଥିଲେ, ଏଇଟା ହେଉଛି ଗୋଟେ ରୂପା ଫରୁଆ, ସିନ୍ଦୁର ଫରୁଆଟା। ଏଇଟା ଦେଖନ୍ତୁ, ଏଇଟା ମାନେ ଗୋଟେ କଭରରେ ଆସିଥିଲା, ମୁଁ କାଢ଼ି ଦେଇଛି ସେ କଭରଟାକୁ। ଏଇଟା ହେଉଛି ସେଇ ରୂପା ଫରୁଆ, ଏଇଟା ହେଉଛି ରୂପା ଫରୁଆଟା ହେଲା। ତାପରେ ଏଇଟା ହେଉଛି ମୋର ପାଉଣା, ଯେଉଁଟାକି ଚେନ୍। ମୁଁ ଖାଲି କଭରଟା ଚେଞ୍ଜ କରିଦେଇଛି। କଭରଟା ମୁଁ ମୋର ମାନେ ଅଲଗା ଅଲଗା, ଆକ୍ଚୁଆଲି ମୁଁ ସୁନା କେବେ ରଖେନି, ସବୁ ସୁନା ଗୋଟେ ଜାଗାରେ ହିଁ ରଖେ। ତ ଆପଣମାନଙ୍କୁ ଦେଖେଇବି କହିକି ବକ୍ସଟା ଅଲଗା ମୁଁ କରିଦେଇଛି। ତ ଏଇଟା ରହିଲା ମୋର ପାଉଣା, ଗୋଟେ ଗୋଲ୍ଡ ଚେନ୍, ଯେଉଁଥିରେ କି ଏମିତି ବଲ୍ସ ବଲ୍ସ ସବୁ ଚିହ୍ନ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ବହୁତ ଭଲ ଲାଗିଲା, ସିମ୍ପଲ୍ ଡିଜାଇନ୍। ଆଉ ତା ସହିତ ଲକେଟ୍ ଫକେଟ୍ ବି କିଛି ଦରକାର ନାହିଁ, ଏମିତିଆ ବଲ୍ସ ହେଲେ ଡେଲି ୟୁଜ୍ କରିବାରେ ତ ବହୁତ ହେବ। ତ ଏଇ ଚେନ୍ଟା ପିନ୍ଧି ପିନ୍ଧି ବିରକ୍ତ ଲାଗୁଥିଲା, ତ ଏଇ ଚେନ୍ଟା ଗୋଟେ ମିଳିଗଲା। ତ ଆକୁ ପୂଜାପୂଜି କଲା ପରେ, ଏବେ ପୂଜା ହେବନି, ଏଇଟା ପୁରା ରହିଲା। ଏବେ ଆଉଥରେ ସାବିତ୍ରୀ ଆସୁଛି, ସେ ଟାଇମ୍ରେ ପୂଜା କରିବି। ପୂଜା କରିସାରିଲା ପରେ, ମାଆଙ୍କୁ ପିନ୍ଧେଇ ସାରିଲା ପରେ ଏଇଟା ପିନ୍ଧିବି। ତ ଏଇଟା ହେଉଛି ସେଇ ଗୋଲ୍ଡ ଚେନ୍ ହେଲା। ତାପରେ
ତାପରେ ତଲି ଦେଖିଆ
ତ ଆପଣମାନଙ୍କୁ ଖୋଲିକି ବି ଯଦି ଦେଖେଇବି, ତାହେଲେ ଏମିତିଆ ହେଉଛି ଗୋଲ୍ଡ ଚେନ୍ଟା ହେଲା।
ବାବା ଅଣ୍ଡା ଅଣ୍ଡା।
ତାପରେ ଏବେ ପେଢ଼ି, ଶାଢ଼ୀ କ'ଣ କ'ଣ ସବୁ ମିଳିଛି, ସେଇଟା ଦେଖାଉଛି ଆପଣମାନଙ୍କୁ।
ଟ୍ରଲି।
ଟ୍ରଲି, ଏଟାକୁ ବୁଲେଇ ଦବା।
ବୋଲି ଦେ।
ଚାଲ, ତୁ ପଛକୁ ଯା ତ।
ଆଉ ନିଦୟା।
ଚେନ୍। ମୁଁ ମାନେ ବାହାଘରରେ ବି ଏତେ ମାନେ ଫସି ଯାଇଥିଲି ଭିତରେ, 3 ଦିନ ପରେ ମାନେ ଘରର ଲୋକମାନଙ୍କୁ ଖାଲି ଶାଢ଼ୀଟା ବାହାର କରି, ମାନେ ନାଇଁ, ଖାଲି ଗହଣା ସବୁ ଦେଖେଇଦେଲି। ତାପରେ ଶିବରାତ୍ରି ଯେହେତୁ ଥିଲା, ସମସ୍ତେ ପଳେଇଲେ। ମୁଁ ଏ ଶାଢ଼ୀର ମାନେ ଲୁଗାପଟା ବି ଦେଖିନଥିଲି। 3 ଦିନ କି 4 ଦିନ ପରେ ମୁଁ ଲୁଗାପଟା ମାନେ ଏଇ ଟ୍ରଲିଟାକୁ ଲିଟରାଲି ବାହାର କଲି। ମୋତେ ଏତେ ଟାଇମ୍, ମାନେ ଏତେ ମୁଣ୍ଡ ଖରାପ ହେଇଯାଇଥିଲା, ଟାଇମିଂ ବିଲକୁଲ ବି ମିଳୁନଥିଲା। ତ ଏଇଟା ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଲୁଗାପଟାଟା ଦେଖେଇ ଦଉଛି, ତାପରେ ମୁଁ ଦେଖେଇବି ଆଉ ବାକି ଜିନିଷ। ତ ଯୋଉଟା ପାଟ ସେମାନେ, ହଁ, ପାଟ ଶାଢ଼ୀ ଯୋଉଟା ଦେଇଛନ୍ତି, ସେଇଟା ହେଉଛି ଗୋଟେ ସମ୍ବଲପୁରୀ ପାଟ। ତା ସହିତ ଏଇଟା ହେଉଛି ମ୍ୟାଚିଂ ସାୟା, ଆଉ ଏଇଟା ଫଲ୍ସ, ଆଉ ଏଇଟା ହେଉଛି ପାଟଟା। କଲରଟା ବହୁତ ବଢ଼ିଆ ହେଇଛି ନା? ମୋତେ ତ ବହୁତ ଭଲ ଲାଗିଲା। ତ ଏଇଟା ହେଉଛି ପାଟଟା।
ମୁଁ ଦଉଛି ମାମା।
ବହୁତ ସୁନ୍ଦର ହେଇଛି ପାଟଟା, ମାନେ ପିନ୍ଧିଲା ପରେ ଜଣା ପଡ଼ିବ। ଆର ତ ବ୍ଲାଉଜ।
ମତେ ପାପା ତାହେଲେ ବତିଥାନ୍ତି।
ହଁ, ତୋ ପାଇଁ ଏଇଟା ଅଣାହେଇଛି।
ନାଇଁ ଦେଲ।
ତ ଏଇଟା ବଡ଼ିଟା କିଛି ଏମିତିଆ। ମୁଁ ତ ଏବେ ପର୍ଯ୍ୟନ୍ତ ବି ଖୋଲିନି, ଏମିତି ହିଁ ଖାଲି ଦେଖିଦେଇଛି। ଆଉ କାନିଟା ରହିଲା ଏଇଟା। ଏଇଟା ହେଉଛି ପୁରା କାନିଟା। ତ ଏଇଟା ହେଉଛି ଆମର ସମ୍ବଲପୁରୀ ପାଟ। ମାନେ ଦୁଇଟା ଶାଢ଼ୀ ଆସେ, ଗୋଟେ ହେଉଛି ଆମର ନଣନ୍ଦ ପୁଟୁଳି, ଆଉ ଗୋଟେ ହେଉଛି ମହତ, ଯୋଉଟାକି ସମସ୍ତଙ୍କ ପାଇଁ ଯେମିତିଆ ଅଣା ହୁଏ ସେମିତିଆ ହିଁ।
ଏ, ଉଲ୍ଟା।
ତ ଏଇଟା ହେଉଛି ମୋର ଆକ୍ଚୁଆଲି ନଣନ୍ଦ ପୁଟୁଳି ପାଟ। ତା ସହିତ ଆଉ ଗୋଟେ ବି ସେମାନେ ପାଟ ଦେଇଛନ୍ତି, ଯୋଉଟାକି ମହତରେ।
ଏଇଟା ହେଉଛି ଗୋଟେ ଫେନ୍ସି ପାଟଟା, କଲର୍ଟା ବି ବହୁତ ବଢ଼ିଆ ହେଇଛି।
আমি ଦେଇଛନ୍ତି ଏଇଟା ତ ପେପର ଦବିବା ପାଇଁ।
ଏଇଟା ମାନେ ଯେମିତି ଷ୍ଟୋନ୍ ଫୋନ୍ କାମ ହେଇଛି ନା, ବନାରସୀ ପାଟରେ ଷ୍ଟୋନ୍ ଫୋନ୍ କାମ ହେଇଛି। ଏଇଟା ବି ବହୁତ ବଢ଼ିଆ କଲର୍ ଅଛି, ବ୍ଲୁ ଆଉ ତା ସହିତ ପିଙ୍କ ରେଡ୍ ଏମିତିଆ କିଛି କମ୍ବିନେସନ୍ ଅଛି। ତ ଏଇଟା ହେଉଛି ସେ ପାଟଟା।
ପିଙ୍କ ଅରେଞ୍ଜ ଟୋନ୍ ଅଛି, ରେଡ୍ ଟୋନ୍ ଅଛି ତଳ ଭଲ ଅଛି,
ତ ଏଇଟା ରହିଲା ଦିଟା ମୋର ପାଟ ଶାଢ଼ୀ।
ମତେ ବି ଭଲ ଲାଗୁଛି ଶାଢ଼ୀ।
ତା ସହିତ ମିଷ୍ଟରଙ୍କୁ ମିଳିଥିଲା ଯୋଉଟା ରିସେପସନରେ ସେ ପିନ୍ଧିଥିଲେ ପୁରା ସୁଟ୍ଟା, ସେଇଟା ତାଙ୍କୁ ଦେଇ, ମାନେ ଆକ୍ଚୁଆଲି ସତ କହିବାକୁ ଗଲେ ସେମାନେ ଆମକୁ ପଇସା ଦେଇ ଦେଇଥିଲେ, ଆମମାନେ କିଣି ଦେଇଥିଲୁ, ମାନେ ମୁଁ କିଣି ଦେଇଥିଲି।
ଏଇଟା
ତ ସେ ସୁଟ୍ ପାଇଁ ପଇସା ଦେଇଥିଲେ, ସୁଟ୍ ଆଉ ବୁଟ୍ ପାଇଁ, ତ ତାଙ୍କ ପାଇଁ କିଣା ହେଇଯାଇଥିଲା। ଆଞ୍ଜେଲର ଡ୍ରେସଟା ମୁଁ ଆପଣମାନଙ୍କୁ ଏଇଥିରେ କଭର କରିପାରୁନି, କାହିଁକିନା ଆଞ୍ଜେଲର ଡ୍ରେସଟା ଅଲରେଡ଼ି ମୁଁ ଆକ୍ଚୁଆଲି ଭୁଲରେ ପ୍ୟାକ୍ କରିଦେଇଛି କେମିତିଆ, ମୋର ବିଲକୁଲ ବି ମନ ନାହିଁ ଆପଣମାନଙ୍କୁ ଦେଖିବା ପାଇଁ। ତା ପାଇଁ 2 ହଳ ଡ୍ରେସ୍ ଆସିଛି, ଗୋଟେ ହେଉଛି ଶାଗ ମାଛ ପାଇଁ, ଗୋଟେ ହେଉଛି ମହତରେ।
ମୁଁ
ତ ଶାଗ ମାଛ ପାଇଁ
ଶାଗ ମାଛ,
ତ ମୋ ପାଇଁ ବି ଗୋଟେ ଶାଗ ମାଛରେ ଶାଢ଼ୀ ଅଣା ହେଇଥିଲା, ସେଇଟାକୁ ମୁଁ ଏଗେନ୍ ପ୍ୟାକ୍ କରିଦେଇଛି, କେବେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ରହିଲା ପର୍ସ, ଏଇ ପର୍ସଟା ଆର
ଶାଗ ମାଛ। ମତେ ଏଇଟା ଭଲ ଲାଗିଲା, ମତେ ଏଇଟା ଭଲ ଲାଗିଲା।
ଏଇଟା ଭଲ ଲାଗିଲା ନା କ'ଣ ହେଲା ଆଖି?
ଏ ମାଇ,
ଏଇଟା ହେଲା ପର୍ସ ହେଲା। ଆଉ ଏଇଟା ରହିଲା ମିରରଟା, ମିରରଟାକୁ ଆଉ ଖୋଲୁନି, ଏଇଠି ରଖିଦଉଛି ମିରରଟାକୁ। ତାପରେ କ'ଣ କ'ଣ ସବୁ ଅଛି।
ଏ ମୁଁ ଗ୍ଲାସ୍ ଦିଦି।
ତ ଆପଣମାନେ ତ ଭିଡ଼ିଓକୁ ଏନ୍ଜୟ କରୁଥିବେ, ଆଉ ଆପଣମାନଙ୍କର ରିକ୍ୱେଷ୍ଟରେ ହିଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି, କାହିଁକିନା ମୋର ବି ଇଚ୍ଛା ଥିଲା ଆକ୍ଚୁଆଲି କି ପୁରା ଜିନିଷଟା ଦେଖିବା ପାଇଁ। ଆଉ ମଝିରେ ନା ଗୋଟେ ବ୍ଲଗ୍ରେ ମୁଁ ଦେଖେଇ ବି ଥିଲି କି ନାଇଁ କ'ଣ କ'ଣ ସବୁ ମିଳିଛି, ତାପରେ ଭାବିଲି ନାଇଁ ପୁରା ପର୍ଟିକୁଲାର ଗୋଟେ ଭିଡ଼ିଓ କରିଦେଲେ ଆପଣମାନଙ୍କୁ ଆଇଡ଼ିଆ ଆସିଯିବ, ଆଉ ସବୁ ଜିନିଷ ମୁଁ ସେୟାର କରିବା ପାଇଁ ଚାହୁଁଥିଲି। ତ ସେଠି ଦେଖିବା ଆଗରୁ ମୁଁ ଏବେ ଜଷ୍ଟ ରିସେଣ୍ଟଲି କିଛି ସମର ପାଇଁ ନେଇଛି ଜିନିଷ ସବୁ, ତ ଆପଣମାନଙ୍କ ସହିତ ସେୟାର କରିଦେବି କି କ'ଣ କ'ଣ ସବୁ ଜିନିଷ ନେଇଛି। ତ ଏବେ ଯାହା ଜିନିଷ ସବୁ ସେୟାର କରିବି ସେଇ ସବୁ ଆମାଜନର, ତାର ସବୁ ଗୁଡ଼ାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସମସ୍ତେ ପଚାରନ୍ତି କି ଦିଦି ଡ୍ରେସ୍ ଗୁଡ଼ା କେଉଁଠୁ, ଯେମିତି ଏଇଟା ବି ଆମାଜନରୁ, ଆଉ ସେମିତିଆ ଡ୍ରେସ୍ କିଛି ନେଇଛି ସମର କଲେକ୍ସନ୍ କହିପାରିବେ ଆପଣମାନେ। ଆଉଟିଂ ବାଉଟିଂ ଏବେ ଭ୍ୟାକେସନରେ ବହୁତ ସାରା ମାନେ ଜିନିଷ ବି ଦରକାର ପଡ଼େ, ତ ସେଇ ହିସାବରେ ବୁଲାବୁଲିକୁ ଆଖି ଆଗରେ ରଖିକି ମୁଁ ନେଇଛି। ଆଉ ଏବେ ଆମାଜନରେ ଚାଲିଛି ସମର ସେଲ୍ କିକ୍ ଷ୍ଟାର୍ଟର ଡିଲ୍, ଯେଉଁଥିରେ କି ଆପଣମାନଙ୍କୁ 1000 ବ୍ରାଣ୍ଡରେ ବହୁତ ସାରା 50 ଟୁ 80%ର ଡିସକାଉଣ୍ଟ ମିଳିଯିବ। ତା ସହିତ ଆପଣମାନଙ୍କୁ ମିଳିଯିବ 2 ଲକ୍ଷରୁ ବି ଅଧିକ ଆପଣମାନଙ୍କୁ ଡିଜାଇନ୍ ମିଳିଯିବ। ତ ଜଲ୍ଦି ଯିବେ, ଫଟାଫଟ ସେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ନେଇଛି। ପ୍ରଥମେ ମୁଁ ଗୋଟେ ନେଇଛି ଚିକେନକାରୀ କୁର୍ତ୍ତା। ଚିକେନକାରୀ କୁର୍ତ୍ତା ସମସ୍ତେ ଜାଣିଥିବେ କି କେତେ ବଢ଼ିଆ ଲାଗେ ପିନ୍ଧିଲେ, ଗୋଟେ ଅଲଗା ହିଁ ଲୁକ୍ ଦିଏ। ତ ଏଇଟା ଗୋଟେ ନେଇଛି ଚିକେନକାରୀ କୁର୍ତ୍ତା ମୋର, ଆଉ ନେଭି ବ୍ଲୁ କଲରରେ, ଆର ବି କଲର ଅପସନ୍ ବହୁତ ଥିଲା। ଏଇଟା ନା ଟିକେ ଆପଣମାନଙ୍କୁ ମାନେ କ୍ୟାମେରାରେ ଟିକେ ଲାଇଟ୍ ବ୍ଲୁ ଲାଗୁଛି, ବଟ୍ ଏଇଟା ପୁରା ଡିପ୍ ବ୍ଲୁଟା, ମାନେ ବ୍ଲାକ୍ ଆଉ ବ୍ଲୁ ଜଣା ବି ପଡ଼େନି। ଆଉ ଏଇଟା ହେଉଛି କିଛି ଏମିତିଆ ବହୁତ ବଢ଼ିଆ ସେ କାମ ହେଇଛି, ପୁରା ଅନାରକଲି ପ୍ୟାଟର୍ନରେ ଅଛି। ଆଉ ଯେଉଁ ଥ୍ରେଡ୍ ୱାର୍କ ଗୁଡ଼ା ହେଇଛି ନା, ପୁରା ଏମିତି ମୋତେ ତ ଲାଗୁଥିଲା କି କେମିତି କ'ଣ ହେଇଥିବ, କାହିଁକିନା ଏତେ କମ୍ ଦାମରେ ଚିକେନକାରୀ କୁର୍ତ୍ତା ନର୍ମାଲି ମିଳେନି, ବହୁତ ଅଧିକ ମାନେ ଲାଗେ। ଆଉ ମୁଁ ଯେଉଁ ସାଇଜ୍ ନେଇଛି ସେଇଟା ଏଲ୍ ସାଇଜ୍ ନେଇଛି, ତ ମୋତେ ବହୁତ ବଢ଼ିଆ ଫିଟିଂ ହେଇଯାଉଛି। ତ ଏଇଟା ହେଉଛି ଆମର ଚିକେନକାରୀ କୁର୍ତ୍ତା ମୋର। ଆଉ ଆପଣମାନେ ଦେଖିଥିବେ ଚିକେନକାରୀ କୁର୍ତ୍ତାରେ ଭିତରେ କିଛି ଅସ୍ତ୍ର ଟାଇପ୍ର ଏମିତି କିଛି ପିନ୍ଧିବାକୁ ପଡ଼େ, ବଟ୍ ସେମିତି କିଛି ନାହିଁ। ଆଉ ଏଇଥିରେ ଆପଣମାନଙ୍କୁ ଅଲରେଡ଼ି ଲାଇନିଂ ଦିଆହେଇଛି, ତ ଏଇଟା ବିଲକୁଲ ବି ଟ୍ରାନ୍ସପାରେଣ୍ଟ ନାହିଁ। ତ ଏଇଟା ଥିଲା ମୋର ପ୍ରଥମ କୁର୍ତ୍ତି, ଯେଉଁଟାକି ଏମିତିଆ କିଛି ପ୍ୟାଟର୍ନରେ ଅଛି, ଆଉ ତଳ ପଟକୁ ଏମିତିଆ ସବୁ ଡିଜାଇନ୍ ଗୁଡ଼ା ଅଛି। ତ ଏଇଟା ବି ବହୁତ ରିସେଣ୍ଟଲି ମୁଁ ମୋର ଆଡ଼୍ କରିବି ମୋର ଡ୍ରେସ୍ କଲେକ୍ସନରେ। ତାପରେ ଏଗେନ୍ ନେଭି ବ୍ଲୁ କଲର୍ ଗୋଟେ ମ୍ୟାକ୍ସି ଡ୍ରେସ୍ ନେଇଛି, ଯାହାର କି ରେଟିଂ ବହୁତ ବଢ଼ିଆ ଥିଲା। ଆଉ ଏହାର ପ୍ରାଇସ୍ ହିସାବରେ ଏଇଟା ବହୁତ କ୍ଲାସି ଲାଗେ। ଆପଣମାନେ ସିମ୍ପଲଟା କିଛି ନାହିଁ, ଦେଖନ୍ତୁ ଫ୍ଲାୱାର ପ୍ୟାଟର୍ନରେ ଅଛି, ଆଉ ସମରରେ ଫ୍ଲାୱାର ପ୍ୟାଟର୍ନର ଡ୍ରେସ୍ ଗୁଡ଼ା ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଏଇଟା ଅଛି ଏମିତି ଭି କଟ୍ର, ଆଉ ଆଗଟା ଯେମିତି ଭି କଟ୍, ପଛଟା ବି ସେମିତିଆ ଭି ନେକ୍ ହିଁ ଅଛି। ଆଉ ହାତ ଆପଣମାନଙ୍କୁ ଟିକେ ଫ୍ରିଲ୍ ପରିକା ମିଳିଯିବ, ବହୁତ ଢିଲା ଢିଲା ମିଳିଯିବ। ତ ଏଗେନ୍ ମୋତେ ଭଲ ଲାଗିଲା। ଏଇଟା ବି ସେଇ ଅନାରକଲି ପ୍ୟାଟର୍ନରେ ଅଛି। ସାଇଡ଼୍ରେ ଆପଣମାନଙ୍କୁ ଗୋଟେ ଜିପ୍ ଦିଆହେଇଛି, ଯେଉଁଟାକି ଆପଣମାନେ ମାନେ ତାକୁ ଖୋଲିକି ପିନ୍ଧିପାରିବେ, ତାପରେ ଆପଣମାନେ ଆପଣମାନଙ୍କର ବଡି ହିସାବରେ ଆଡ଼ଜଷ୍ଟ କରିପାରିବେ। ଆଉ ଏଇଥିରେ ଆପଣମାନଙ୍କୁ ବହୁତ ବଢ଼ିଆ ସବୁ ଅନାରକଲି ପ୍ୟାଟର୍ନ ସହିତ ଭିତରେ ଆପଣମାନଙ୍କୁ ଅସ୍ତ୍ର ବି ମିଳିଯାଉଛି, ଯେଉଁଟାକି ହେଉଛି ଏଇ ଅସ୍ତ୍ରଟା। ତ ବିଲକୁଲ ବି ଏଇଟା ଟ୍ରାନ୍ସପରେଣ୍ଟ ଏଗେନ୍ ନାହିଁ, ଆପଣମାନେ ଆରାମସେ ପିନ୍ଧିକି ବାହାରକୁ ଯାଇପାରିବେ, ମଲ୍ସ ବଗେରା ଯାଇପାରିବେ, ନାହିଁ ତ ହଲିଡେରେ ଆଉଟିଂ ଛୁଆମାନଙ୍କ ସହିତ କୁଆଡ଼େ ଯାଉଛନ୍ତି ଯଦି ଆରାମସେ ଏଇଟା ପିନ୍ଧିକି ଯାଇପାରିବେ। ପୁରା ଆପଣମାନଙ୍କୁ ତଳ ପର୍ଯ୍ୟନ୍ତ ଲେନ୍ଥ ମିଳିଯାଉଛି। ତ ଏଇଟା ଥିଲା ମୋର Second dress. ତାପରେ ମୁଁ ଯଦି ନେଇଗଲି ତାହେଲେ ପଣ୍ଡାବାବୁଙ୍କ ପାଇଁ ଟିକେ ନେଇଗଲି। ତ ପଣ୍ଡାବାବୁଙ୍କ ପାଇଁ ଦୁଇଟା ସମରକୁ ଆଖି ଆଗରେ ରଖିକି ଦୁଇଟା ଟି ସାର୍ଟ ନେଇଛି। ଗୋଟେ ହେଉଛି ନେଭି ବ୍ଲୁ କଲର୍ର, ଏଇଟା ହେଉଛି ୟୁଏସ୍ ପୋଲୋର ଟି ସାର୍ଟଟା। ଏଇଟା ବି ଆପଣମାନଙ୍କୁ ବହୁତ ସାରା କଲର୍ ଅପସନ୍ ମିଳିଯିବ। ଆପଣମାନେ ଯଦି ନିଜ ଭାଇ ପାଇଁ ହଉ, ନିଜର ହଜବେଣ୍ଡମାନଙ୍କ ପାଇଁ କି ବାବାମାନଙ୍କ ପାଇଁ ଯଦି ପ୍ଲାନ୍ କରୁଛନ୍ତି, ତାହେଲେ ଏମିତିଆ ଡ୍ରେସ୍ ବହୁତ ଶସ୍ତାରେ ନେଇପାରିବେ, ସେ ବି ଆମାଜନରୁ ବ୍ରାଣ୍ଡେଡ଼ ଟି ସାର୍ଟ। ତ ଏଇଟା ହେଉଛି ୟୁଏସ୍ ପୋଲୋର ଟି ସାର୍ଟ। ତାପରେ ଆଉ ଗୋଟେ ଗ୍ରେ କଲର୍ ନେଇଛି, ଏଗେନ୍ ୟୁଏସ୍ ପୋଲୋର ହିଁ ଟି ସାର୍ଟଟା। ମୋତେ ଭଲ ଲାଗେ ଏଇ ବ୍ରାଣ୍ଡର ଟି ସାର୍ଟ ଗୁଡ଼ା, ଆଉ ପିନ୍ଧିଲା ପରେ ମଧ୍ୟ ବହୁତ ବଢ଼ିଆ ଗୋଟେ ଲୁକ୍ ଆସେ। ତ ଏଇଟା ବି ଏଗେନ୍ ଦେଖନ୍ତୁ, ଏମିତିଆ କିଛି ଲୋଗୋ ଅଛି ଗୋଟେ ୟୁଏସ୍ ପୋଲୋର, ଆଉ ଏଇଟା ହେଉଛି ଗ୍ରେ କଲର୍ଟା। ତ ଏଇଟା ଗୋଟେ ଟି ସାର୍ଟ। ଆଉ ଏବେ ଯେଉଁ ଲିପଷ୍ଟିକ୍ଟା ମୁଁ ଆପଣମାନଙ୍କୁ କ୍ୟାରି କରିଛି ନା, ଏଇଟା ହେଉଛି ମୁଁ ନେଇଛି ଆମାଜନର, ଆର ସେଡ୍ ନମ୍ବର ହେଉଛି 05 ବବଲକମ୍ ନ୍ୟୁଡ୍। ତ ଏଇଟା ମୋର ସବୁଠୁ ଫେଭରେଟ୍ ଲିପଷ୍ଟିକ୍, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେବେ ବି କିଛି ବି ଯଦି ମୁହଁରେ ନାହିଁ, ତାହେଲେ ମୁଁ ଟିକେ ଏଇଟାକୁ ଲଗେଇ ଦିଏ। ଲଗେଇଲା ମାନେ ହିଁ ମୁହଁର ପୁରା ଚେଞ୍ଜ ହେଇଯାଏ। ସ୍ମଚ୍ ପ୍ରୁଫ୍, ବିଲକୁଲ ବି ଆପଣମାନଙ୍କୁ ହାତରେ ଲାଗିବନି, ୱାଟର ପ୍ରୁଫ୍। ତ ଯଦି ଗୋଟେ ଥର ଲଗେଇ ଦେଉଛି ନା, ପୁରା ଦିନ ସାରା ମୋର ହେଇଯାଏ, ତ ବାରମ୍ବାର ଆଉ ଲଗେଇବାକୁ ପଡ଼େନି। ତ ବାସ୍ ଏତିକି ଥିଲା ଆମାଜନର ସପିଂ। ତ ଏବେ ସେଲ୍ରେ ଫାଇଦା ଉଠାନ୍ତୁ। ସବୁଗୁଡ଼ାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ଦେଇଦେଇଛି ୱିଥ୍ ମାଇ ହୋଲଷ୍ଟର ବାଲା ଲିଙ୍କ୍। ତ ଚାଲନ୍ତୁ ଆଗକୁ ଭିଡ଼ିଓ। ଏଇଟା ହେଉଛି ଗୋଟେ ଲୋଟସ୍ର ପ୍ୟାକ୍ଟା, ଏଇଟା ଲୋଟସ୍ର। ତାପରେ ପେଷ୍ଟ, ଆଲୋଭେରା ଜେଲ୍ ଆଉ ତାସ। ମୋତେ ତାସ ଖେଳ ଜଣା ନାହିଁ, ତାସ। ତା ସହିତ ଏଇଟା ହେଉଛି ଗୋଟେ ଲୋଟସ୍ର ସ୍କ୍ରବଟା, ଆଉ ଏଇଟା ହେଉଛି କଟନ୍ ବଲ୍। ତାପରେ ଏଇଟା ହେଉଛି ଫିଆମାର ଗୋଟେ ସାବୁନ, ଆଉ ଏଇଟାରେ ଅଛି ଅଳତା ଆଉ ଚୁଡ଼ି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ରହିଲା ତ ରକ୍ତ ଜବା ଅଳତା, ଆମର ସିନ୍ଦୁର ବି ଅଛି ଏଇଥିରେ। ଆଉ ଏଇଟା ହେଉଛି ଚୁଡ଼ିଟା ରେଡ୍ କଲର୍ର। ଆକ୍ଚୁଆଲି ମୋତେ ପସନ୍ଦ, ମୁଁ ତାକୁ ବହୁତ ଥର କଥା ହେଲା ବେଳକୁ କହିଥିବି କି ମୋତେ ବହୁତ ରେଡ୍ କଲର୍ ପସନ୍ଦ। ତ ଏଇଟା ହେଉଛି ସେ ଚୁଡ଼ିଟା। ଏଇଟା ମୋର ଏବେ ସାବିତ୍ରୀରେ ସବୁ କାମରେ ଆସିବ, ନୂଆ ଅଳତା ପାନିଆ ସବୁ ଏଇସବୁ ପୂଜା କରିବାରେ। ତ ଏଇଟା ହେଉଛି ଆମର ବଡି ୱାଶ୍, ଗୋଟେ ସାବୁନ କେସ୍, ତା ସହିତ ସାନିଟାରୀ ନାପକିନ୍, ତା ସହିତ ପାନିଆ, ବ୍ରସ୍, ପାଉଡର।
ଆଲାଦା।
ଆଉ ଏଇଟା ହେଉଛି ଆମର ଇଏଟା, ମାନେ କ'ଣ କହିଲେ ଯେଉଁ ୱେଟ୍ ୱାଇପ୍ସ। ଆଉ ଏଇଟା ହେଉଛି ଗୁଲାବରୀ, ଆଉ ଏଇଟା ହେଉଛି ଗୋଟେ ଭି ୱାଶ୍। ଏଇଟା ହେଉଛି ୟାର୍ଡଲିର ସେଣ୍ଟଟା, ମାନେ ଡିଓଟା ଗୋଟେ।
Shat. Shat. Shampoo.
ଏଇଟା ରହିଲା ଆମର ଲୋରିଆଲ ପ୍ୟାରିସର ସାମ୍ପୁ ପ୍ଲସ୍ Conditioner ହେଲା।
Lihat. Era.
ତାପରେ ଏଇଟା ହେଉଛି ଆମର ୱିଟ୍ର ହେୟାର ରିମୁଭାଲ ଗୋଟେ ଇଏ ଗୁଡ଼ା, ଷ୍ଟ୍ରିପ୍ ଗୁଡ଼ା।
Normal.
ତାପରେ ଏଇଟା ହେଉଛି ଲୁଫା, ଏଇଟା ଗୋଟେ ବଡି ଲୋସନ, ତା ସହିତ ଏଇଟା ଗୋଟେ କ'ଣ ନରିସିଂ କ୍ରିମ୍ ଏମିତିଆ ଅଛି କମ୍ବୋ ହେଇକି, ଗୋଟେ ବିନ୍ଦି।
Bindi.
ତା ସହିତ ଏଇଟା ହେଉଛି ମୁଲତାନୀ ମାଟି। ଆଉ ଏଇଟା ହେଉଛି ଆମର କ'ଣ ଗାର୍ନିୟରର ମେକଅପ୍ ରିମୁଭର। ତାପରେ ଏଇଟା ହେଉଛି ଆମର ଷ୍ଟେରେକ୍ସର ହେୟାର ସିରମଟା। ଏଇଟା ଗୋଟେ ବ୍ୟାକ୍ କ୍ଲିପ୍ ହେଲା।
ଏଇଟା ଅଛି ତ ମୋ ପାଇଁଟା।
ତାପରେ ଏଇଟା ଗୋଟେ ପାଉଡର, ହଁ ଏଇଟା ତୋ ପାଇଁ, ଏଇଟା ହେଉଛି ପାଉଡର ପପ୍ଟା। ଆଉ ଏଇଟା ହେଉଛି ଆମର ଆଇଫ୍ଲେକ୍ସର ନେଲ୍ polish Remover, ଅଳତା ଗିନା।
Same. Wow. Wow, wow.
ତୁ ଏଇଟା ଖେଳିବୁ ନେ। ଏଇଟା ହେଉଛି VLCCର ଆମର Golden ବ୍ଲିଚ୍ଟା, ଏଇଟା ଇନଷ୍ଟାଗୋ ଗୋଲ୍ଡ ବ୍ଲିଚ୍ଟା।
And the sleep. The sleep.
ତାପରେ ଏଇଟା ହେଉଛି ଇୟରପୋଡ୍, ଆଉ ଏଇଟା ହେଉଛି ଆମର ଭେସଲିନ୍, ଆଉ ଏଇଟା ହେଉଛି ଆମର କ୍ଲିପ୍।
Yeah. ଏଇଟା। ସ୍ଲିପ୍. ଆବେ ଏଇଟା ଦେଖିଆ।
ଏବେ ଏଇଟା ହେଉଛି ମେକଅପ୍ ପାଉଚଟା, ଏଇଟା ମେବଲିନ୍ର, ଏଇଟା ହେଉଛି ପ୍ରାଇମରଟା ହେଲା।
ମୁଁ ଏଇଟା ମୁଁ ଦେଖିଆ।
ତାପରେ ଏଇଟା ହେଉଛି ମେବଲିନ୍ର ଆମର କୋଲେସଲ କାଜଲ, ଏ ସରି ମସ୍କାରା।
Powder.
ଏଇଟା ହେଉଛି ମେବଲିନ୍ର ଫିଟମି କମ୍ପାକ୍ଟ ପାଉଡରଟା।
Pasta.
ତା ସହିତ ଏଇଟା ହେଉଛି ସୁଗରର ହାଇଲାଇଟର, ଠିକ ଅଛି। ତାପରେ ଏଇଟା ହେଉଛି ମେବଲିନ୍ 50ର ମୋ, ଏଇଟା ହେଉଛି ଇଏଟା ଫାଉଣ୍ଡେସନ୍ 230 ମୋର ସେଟ୍ ଆକ୍ଚୁଆଲି।
Powder.
ତାପରେ ଏଇଟା ହେଉଛି ଲିପଷ୍ଟିକ୍। ଏଇଟା କେମିତିଆ କଲର୍ ଅଛି ମୁଁ ଦେଖିନି, ଆପଣମାନଙ୍କୁ ଦେଖାଉଛି, ମୁଁ ବି ଦେଖିବି। ଏଇଟା ବୋଧେ ଟିକେ ଡାର୍କ କଲର୍ ଅଛି, ଡାର୍କ କଲର୍ ଥିଲେ ହିଁ ଭଲ। ହଁ, ବଢ଼ିଆ କଲର୍ଟା ଅଛି।
ହଁ, ମୋ ବେବି ଦାଦା।
ହଁ, ଦେଖନ୍ତୁ, ବଢ଼ିଆ ବଢ଼ିଆ କଲର୍ଟା ଅଛି।
ଏଇ ଦେ ତ, ଏଇ ଦେ ତ ମତେ, ଏଇ ଦେ ତ।
ହଁ, ଭଲ କଲର୍ ଅଛି।
ଆଉ ସ୍ମେଲ ବି ଭଲ ଅଛି।
ଏଇଟା ହେଲା ଲିପଷ୍ଟିକ୍। ତାପରେ ଏଇଟା ହେଉଛି କ'ଣ, କାଜଲ, କାଜଲଟା ଏଇଟା।
ନେ।
ତାପରେ ଏଇଟା ହେଉଛି ଆଇଲାଇନର୍ ମେବଲିନ୍ର।
ମୋ ପାଇଁ।
ଆଉ ଏଇଟା ହେଉଛି କ'ଣ ଆମର
ଇଏ ସିନ୍ଦୁର।
ଫେସନ୍ ବ୍ରୋ କ'ଣ ଏଇଟା, ନାଇଁ ମେବଲିନ୍ର ହିଁ। ଏଇଟା ହେଉଛି ଆମର ଆଇବ୍ରୋ ପେନସିଲ୍।
ଏଇଟା ସୁନ୍ଦର ସୁନ୍ଦର।
ଏଇଟା ହେଉଛି ଆମର କଲର୍ ବାର୍ର ସିନ୍ଦୁର ହେଲା। ତାପରେ ଏଇଟା ହେଉଛି ଲିପ୍ ଲାଇନର୍
ଏନ୍ତା।
ମିସ୍ କ୍ଲେରର ଏଇଟା। ତାପରେ ଏଇଟା ହେଉଛି ଆମର ପିମ୍ପଲ୍ କାଢ଼ିବା ପାଇଁ ଗୋଟେ ଟୁଲଟା।
ଆମେ ବାକି
ହଁ, ଆଉ ଗୋଟେ ଡବା ଅଛି, ସେ ଡବାରେ କ'ଣ କ'ଣ ଅଛି କହ ତ ମାମା?
ଏଇଟା ଅଛି, ସବୁ ଅଛି। ଏଇଟା ଅଛି, ମୋ ଦଳ। ଏଇଟା ବିନ୍ଦି ମୋ ପାଇଁ। ଏ ଦିଦି ପାଇଁ ବୋଲେଟା। ଏଇଟା ବାବା, ଏଇଟା ମୋ ପାଇଁ। ଇଆ ହଁ। ଏଇଟା ଅଛି ବିନ୍ଦି।
ତ ଏଇ ଡବାରେ ଅଛି 3 ପକେଟ ବିନ୍ଦି
ବିନ୍ଦି ମୋ ପାଇଁ ବି ଅଛି, ମାମା ପାଇଁ ବି ଅଛି।
ହେଲା। ହଁ, ତାପରେ ଆଉ ଏଇଟା ହେଉଛି ନେଲ୍ ପଲିସ୍, 2ଟା ଅଛି ନେଲ୍ ପଲିସ୍ ହେଲା।
ନେଲ୍ ପଲିସ୍ ଗୋଟେ। ଅଛି ଦପେନ୍।
ତାପରେ ଏଥିରେ ଗୋଟେ ରବର ବ୍ୟାଣ୍ଡ, ଶାଢ଼ୀ କ୍ଲିପ୍, ଆଉ ଗୋଟେ କ୍ଲଚର, ତା ସହିତ ଗୋଟେ ମେହେନ୍ଦି, ଆଉ ଏଇଟା କ'ଣ ଏ ଯେଉଁ ଟିକଟକ୍ କ୍ଲିପ୍, ଆଉ ଗୋଟେ ଏଇଟା ଜେପିର,
ସ୍ଲିପ୍। ସତ। ମେହେନ୍ଦି। ଏଇଟା ଅଛି ନେକ୍ସଟ।
ଆଉ ଏଇଥିରେ ଅଛି ସେଫ୍ଟି ପିନ୍, ତା ସହିତ ଏଇଟା ଗୋଟେ ଟ୍ୟୁଜର, ଆଉ ଗୋଟେ ନେଲ୍ କଟର, ଆଉ ଗୋଟେ କ୍ଲଚର।
ଏଇଟା ଦେଖି।
ବାସ୍, ଏଇ ଡବାଟାରେ ଏତିକି ଅଛି।
ଆଉ ନା।
ଶାଢ଼ୀ, ଲୁଗା ପଟା ସବୁ ଦେଖେଇଦେଲି ଆପଣମାନଙ୍କୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା?
ଅଲଜି ବି ଅଛି, ଅଲଜି ବି ଅଛି।
ହଁ, ହଳଦୀ ବି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। କହିଦେ like, share, comment.
Like, share, subscribe.
Bye bye.
Bye bye.
ଆମେ ଏତିକି ରଖୁ ରଖୁ ଶୋଉ ଶୋଉ ଆମକୁ ଏବେ 15 ମିନିଟ୍ ଲାଗିବ। ଚାଲ ଜଲ୍ଦି ଜଲ୍ଦି ରଖ।